ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଣ୍ଟୁ ଆପଣମାନଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ବଣ ଓ ବଣି କବିତା। ଏହି କବିତାର ଆବୃତ୍ତି, ଭାବାର୍ଥ ଏବଂ କଠିନ ଶବ୍ଦର ଅର୍ଥ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେଣୁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥାନ୍ତୁ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜି ଆମେ ଆମ ସାହିତ୍ୟ ବହିର ବଣ ଓ ବଣି କବିତା ପଢ଼ିବା। ପିଲାମାନେ କହିଲ, ବଣ ଶବ୍ଦର ଅର୍ଥ କ'ଣ? ଜଙ୍ଗଲ। ଆଚ୍ଛା, ରାଇଟ୍, ଭେରି ଗୁଡ୍। ବଣ ଶବ୍ଦର ଅର୍ଥ ହେଉଛି ଜଙ୍ଗଲ। ଆଉ ବଣି ଶବ୍ଦର ଅର୍ଥ କ'ଣ ପିଲେ? ଚଢ଼େଇ। Very good. ବଣି ଶବ୍ଦର ଅର୍ଥ ଗୋଟିଏ ଚଢ଼େଇର ନାମ। ଆଚ୍ଛା, ଆଜି ଆମେ ସେଇ ବଣ ଓ ବଣି କବିତା ପଢ଼ିବା। ତ ପିଲାମାନେ ଦେଖୁଥାଅ, ମୁଁ ଏଇ କବିତାର ଆବୃତ୍ତି କରିବି ଆଉ କଠିନ ଶବ୍ଦର ଅର୍ଥ ବୁଝେଇଦେବି, ତାପରେ ଭାବାର୍ଥ ବୁଝେଇଦେବି। ତେଣୁ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥାନ୍ତୁ। ମୁଁ ଗୋଟିଏ ପରେ ଗୋଟିଏ ପ୍ରତ୍ୟେକ ପଦକୁ ଆବୃତ୍ତି କରିବା ସହିତ ତାହାର କଠିନ ଶବ୍ଦର ଅର୍ଥ ଏବଂ ଭାବାର୍ଥ ମଧ୍ୟ ବୁଝେଇଦେବି। ତ ପିଲାମାନେ, ଏ ଭିଡ଼ିଓଟିକୁ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତୁମେ ବହି ଖୋଲ, ମୁଁ କବିତାକୁ ଆବୃତ୍ତି କରୁଛି, ତାପରେ ତୁମେମାନେ ମଧ୍ୟ ଆବୃତ୍ତି କରିକି ପଢ଼ିବ।
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି।
ତ ପିଲାମାନେ, ଖାତା ବାହାର କର। ମୁଁ ଏବେ କଠିନ ଶବ୍ଦର ଅର୍ଥ ଲେଖିଦେଉଛି, ତୁମେମାନେ ଲେଖ। ଏଠାରେ ବଣି ଶବ୍ଦର ଅର୍ଥ ହେଉଛି ଗୋଟିଏ ଚଢ଼େଇର ନାମ, ଆଉ କୁନା ବେଲେ ହେଉଛି ଗୋଟିଏ ଛୋଟ ପିଲା, ଆଉ ଗଣି ଶବ୍ଦର ଅର୍ଥ ହେଲା ଗଣନା କରିବା, ଅର୍ଥାତ୍ ଗଣିବା। ବୁଝିଲା? ଆଚ୍ଛା, ଏବେ ଦେଖ, ମୁଁ ତାହାର ଭାବାର୍ଥ ବୁଝେଇ ଦେଉଛି। ତ ପିଲାମାନେ, ଗୋଟିଏ ବଣି ଚଢ଼େଇ ମହୁଲ ଗଛ ଡାଳରେ ବସିଥିଲା, ତାହାକୁ କୁନା ଦେଖିଦେଲା। ତ ସେ କ'ଣ କରିଥିଲା ନା, ମହୁଲ ଗଛରୁ ଯେତେବେଳେ ମହୁଲ ଫୁଲ ଗୋଟି ଗୋଟି କରି ପଡୁଥିଲା, ମାନେ ଝଡ଼ି ପଡୁଥିଲା, ତାହାକୁ ସେ ଗଣୁଥିଲା। ବୁଝିହେଲା ପିଲେ? ତାପରେ ଦେଖିବା ପରବର୍ତ୍ତୀ ପଦଟିକୁ।
ଡାକିଲା କୁନା କିଆଲ ବଣି, ଘଷୁଛୁ ଥଣ୍ଟ ଡାଲେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଲେ।
ତ ପିଲାମାନେ, ଏଠାରେ କିଆଲ ଶବ୍ଦର ଅର୍ଥ ହେଉଛି କ'ଣ ପାଇଁ, ପାଶେ ଶବ୍ଦର ଅର୍ଥ ହେଉଛି ପାଖକୁ ବା ପାଖରେ, ଆଉ ମିଠା ଶବ୍ଦର ଅର୍ଥ ହେଉଛି ମଧୁର। ମିଠା ବେଲେ ତ ସମସ୍ତେ ଜାଣିଛ। ଆଚ୍ଛା, ତ ବର୍ତ୍ତମାନ ଦେଖ ପିଲେ, ମୁଁ ଏହାର ଭାବାର୍ଥ ବୁଝେଇ ଦେଉଛି। ତୁମେ ଏଇ ୱାର୍ଡସ୍ ମାନଙ୍କୁ ଗୋଟିଏ ପରେ ଗୋଟିଏ ଖାତାରେ ଲେଖ ଆଉ ସେଟାକୁ ପଢ଼ିବ। ବୁଝିଲା? ଆଚ୍ଛା, ତ ପିଲାମାନେ, ଏଠାରେ କୁନା ବଣି ଚଢ଼େଇକୁ କହୁଛି ବା ଡାକୁଛି, ହେ ବଣି ଚଢ଼େଇ, ତୁ ମୋ ପାଖକୁ ପଳେଇ ଆସେ। ତୁ କ'ଣ ପାଇଁ ସେ ମହୁଲ ଗଛ ଡାଳରେ ବସିକି ତୋ ଥଣ୍ଟକୁ ଘଷୁଛୁ? ତୁ ମୋ ପାଖକୁ ପଳେଇ ଆସ। ତୁ ମୋ ପାଖକୁ ଆସିଲେ ମୁଁ ତୋତେ ମିଠା ପିଜୁଳି ଦେବି ବୋଲି କୁନା ବଣିକୁ ଡାକୁଛି। ବୁଝିହେଲା ପିଲେ? ଆଚ୍ଛା, ତା ପରବର୍ତ୍ତୀ ପଦଟି ପଢ଼ିବା।
ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତୋତେ କଦଳୀ ଛେନା ସର।
ପିଲାମାନେ, ଏଠାରେ ଗଢ଼ି ଶବ୍ଦର ଅର୍ଥ ହେଉଛି ତିଆରି କରିବା। ତ ପିଲାମାନେ, ଏଠାରେ କୁନା ବଣି ଚଢ଼େଇକୁ କ'ଣ କହୁଛି ନା, ହେ ବଣି ଚଢ଼େଇ, ତୁ ମୋ ପାଖକୁ ପଳେଇ ଆସ। ତୁ ମୋ ପାଖକୁ ଆସିଲେ ମୁଁ ତୋ ପାଇଁ ବାପାଙ୍କୁ କହିକି ଗୋଟେ ସୁନାର ପଞ୍ଜୁରୀ ଆଣିଦେବି, ଆଉ ମା ଠାରୁ ତୋତେ କଦଳୀ ଛେନା ସର ମାଗିକି ତୋତେ ଖାଇବାକୁ ଦେବି। ତୁ ମୋ ପାଖକୁ ପଳେଇ ଆସ ବୋଲି କୁନା ବଣି ଚଢ଼େଇକୁ କହୁଛି। ବୁଝିଲା? ଆଚ୍ଛା, ତା ପରବର୍ତ୍ତୀ ପଦଟି ପଢ଼ିବା।
ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ।
ଦେଖିବୁ କେତେ ଜାତ।
ତ ପିଲାମାନେ, ଏଠାରେ ଜାତ ଶବ୍ଦର ଅର୍ଥ ହେଉଛି ଯାତ୍ରା। ଏଠାରେ କୁନା ବଣି ଚଢ଼େଇକୁ କ'ଣ କହିକି ଡାକୁଛି ନା, ହେ ବଣି ଚଢ଼େଇ, ତୁ ଯଦି ମୋ ପାଖକୁ ଆସିବୁ ତାହେଲେ ତୋତେ ମୁଁ ସୁନା ଗିନାରେ ପାଣି ଦେବି ଏବଂ ରୂପା ଥାଳିରେ ତୋତେ ଭାତ ଦେବି, ତୁ ଖାଇବୁ, ଆଉ ତୋତେ ମେଳାକୁ ବୁଲେଇ ନେବି, ତୁ ସେଇଠି କେତେ ଯାତ୍ରା ଦେଖିବୁ, ତୁ ମୋ ପାଖକୁ ପଳେଇ ଆସ ବୋଲି କୁନା ବଣି ଚଢ଼େଇକୁ ଡାକୁଛି। ବୁଝିହେଲା ପିଲେ? ଆଚ୍ଛା, ପରବର୍ତ୍ତୀ ପଦଟି ହେଉଛି,
କହିଲା ବଣି କୁନା ଭାଇନା, କହିଲ ସତ ଏକା, ମନରେ ତୁମ ଶରଧା ଥାଉ, ନୀତି ହେବ ଦେଖା।
ତ ପିଲାମାନେ, ଏଠାରେ ନୀତି ଶବ୍ଦର ଅର୍ଥ ହେଲା ପ୍ରତିଦିନ, ଅର୍ଥାତ୍ ସବୁଦିନ। ବୁଝିଲା ପିଲାମାନେ? ଏଠାରେ ବଣି ଚଢ଼େଇ କୁନା ଭାଇନାକୁ କହୁଛି, ହେ କୁନା ଭାଇନା, ତୁମେ ଯାହା କହିଲ ସବୁ ସତ କହିଲ। ମୋ ପ୍ରତି ତୁମ ମନରେ ସବୁଦିନ ପାଇଁ ସେମିତି ଶରଧା ଥାଉ। ଆମେ ସବୁଦିନ ଦେଖାହେବା। ମୁଁ ଏଇ ଗଛ ଡାଳରେ ଆସିକି ବସିବି ଆଉ ତୁମେ ମଧ୍ୟ ଆସିବ। ଆମେ ସବୁଦିନ ଦେଖା ସାକ୍ଷାତ କରିବା ବୋଲି ବଣି ଚଢ଼େଇ କୁନା ଭାଇନାକୁ କହିଲା। ବୁଝିହେଲା ପିଲେ? ଆଚ୍ଛା, ତା ପରବର୍ତ୍ତୀ ପଦଟି ହେଉଛି,
ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁର ମୁଖ।
ତ ପିଲାମାନେ, ଏଠାରେ ମୁଖ ଶବ୍ଦର ଅର୍ଥ ହେଉଛି ମୁହଁ। ବୁଝିଲା ପିଲାମାନେ? ଏଠାରେ ବଣି ଚଢ଼େଇ କୁନା ଭାଇନାକୁ କହୁଛି, ହେ କୁନା ଭାଇନା, ମୁଁ ଏଠାରେ ରହିକି ଏ ଗଛରୁ ସେ ଗଛ ଉଡ଼ି ଉଡ଼ି କେତେ ଖୁସିରେ ଅଛି, କେତେ ସୁଖ ପାଉଛି, ଆଉ ଆକାଶରେ ଥାଇକି ଜହ୍ନମାମୁର ମୁହଁକୁ ଦେଖିପାରୁଛି। ଯଦି ମୁଁ ସେଇ ପଞ୍ଜୁରୀ ଭିତରେ ରହିବି ତାହେଲେ କ'ଣ ଏ ଗଛରୁ ସେ ଗଛ ଉଡ଼ିପାରିବି ନା ଜହ୍ନମାମୁକୁ ଦେଖିପାରିବି? ତେଣୁ ମୁଁ ଏଇଠି ହିଁ ରହିବି, ମୁଁ ବହୁତ ଖୁସିରେ ଅଛି ବୋଲି ବଣି ଚଢ଼େଇ କୁନା ଭାଇନାକୁ କହୁଛି। ବୁଝିହେଲା ପିଲେ? ଆଚ୍ଛା।
ବୁଲୁଛି ଖାଇ ବଣର ଫଳ, କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଲଇ ମୁହିଁ ଦୋଳି।
ତ ପିଲାମାନେ, ଏଠାରେ ଦୋଳି, ଦୋଳି ଶବ୍ଦର ଅର୍ଥ ହେଉଛି ଦୋଳି ଖେଳ ଖେଳିବା। ତୁମେ ବି ଖେଳିଥିବ ରଜ ଦିନ, ନାଇଁ କି? ଆଚ୍ଛା, କୋଳି ବୋଲେ ତ ସମସ୍ତେ ଜାଣିଛ, ଯୋଉଟା ଖାଇଛୁ ଆମେ ଫଳ, ନାଇଁ କି? ଆଚ୍ଛା, ତାହେଲେ ଏଇ କବିତାର ଭାବାର୍ଥ ମୁଁ କହିଦେଉଛି, ତୁମେ ଧ୍ୟାନ ଦେଇକି ଶୁଣ। ପିଲାମାନେ, ଏଠାରେ ବଣି ଚଢ଼େଇ କୁନା ଭାଇନାକୁ କହୁଛି, ହେ କୁନା ଭାଇନା, ମୁଁ ଏଇ ବଣରେ ରହିକି କେତେ ସ୍ଥାନ ବୁଲୁଛି ଆଉ ବୁଲି ବୁଲି ବଣର କେତେ ଫଳ ଖାଉଛି, ମିଠା ମିଠା କୋଳି ଖାଉଛି। ଏଇ ଗଛ ଡାଳରେ ପବନର ତାଳରେ ମୁଁ ଦୋଳି ଖେଳ ଖେଳୁଛି। ମୁଁ ଯଦି ତୁମ ସହିତ ତାହେଲେ ତୁମ ଘରକୁ ଯିବି ଆଉ ପଞ୍ଜୁରୀରେ ଯଦି ରହିବି, ତାହେଲେ ମୁଁ କ'ଣ ଏମିତି ଖେଳ ଖେଳିବି, ଏମିତି ବୁଲି ପାରିବି ବୋଲି ବଣି ଚଢ଼େଇ କୁନା ଭାଇନାକୁ କହୁଛି। ବୁଝିହେଲା? ଆଚ୍ଛା ପିଲାମାନେ, ପରବର୍ତ୍ତୀ ପଦଟି ହେଉଛି,
ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ।
ତ ପିଲାମାନେ, ଏଇ ପଦରେ କୌଣସି ଡିଫିକଲ୍ଟ ୱାର୍ଡସ୍ ନାହିଁ ବା କଠିନ ଶବ୍ଦ ନାହିଁ। ଆଉ ଯଦି ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ସେଇ ଶବ୍ଦର ଅର୍ଥ ବୁଝିଦେବି। ପିଲାମାନେ, ଏଠାରେ ବଣି ଚଢ଼େଇ କୁନା ଭାଇନାକୁ କହୁଛି, ହେ କୁନା ଭାଇନା, ମୁଁ ଖରା ବର୍ଷା ଶୀତ କାହାକୁ ମଧ୍ୟ ମାନେ ନାହିଁ, କାହାକୁ ମଧ୍ୟ ମୁଁ ଖାତିର ନ କରି ମହା ଆନନ୍ଦରେ ଉଡ଼ି ବୁଲେ ଏବଂ ଉଡ଼ି ଉଡ଼ି ମୁଁ ଗୀତ ଗାଏ। ଯଦି ମୁଁ ପଞ୍ଜୁରୀରେ ରହିବି ତାହେଲେ କ'ଣ ଗୀତ ଗାଇପାରିବି ବୋଲି ବଣି ଚଢ଼େଇ କୁନା ଭାଇନାକୁ କହୁଛି। ବୁଝିହେଲା ପିଲେ? ଆଚ୍ଛା ପିଲାମାନେ, ପରବର୍ତ୍ତୀ ପଦଟି ହେଉଛି,
କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପରଦିନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ।
ପିଲାମାନେ, ଏଠି ପର ଅଧୀନ ଶବ୍ଦର ଅର୍ଥ ହେଉଛି ପରାଧୀନ। ଲେଖିଲ? ଆଚ୍ଛା ପିଲାମାନେ, ଏଠାରେ ବଣି ଚଢ଼େଇ କୁନା ଭାଇନାକୁ କହୁଛି, ହେ କୁନା ଭାଇନା, ତୁମର ସେଇ ସୁନା ପଞ୍ଜୁରୀ କ'ଣ ମୋତେ ଏତେ ସୁଖ ଦେଇପାରିବ? ମୁଁ କ'ଣ ଆକାଶରେ ଜହ୍ନମାମୁକୁ ଦେଖିପାରିବି? ମୁଁ ବଣରେ ବୁଲି ବୁଲି ଫଳମୂଳ ଖାଇପାରିବି?
କ'ଣ ଦୋଳି ଖେଳିପାରିବି? ମୁଁ କିଛି କରିପାରିବି ନାହିଁ। ପର ଅଧୀନ ବନ୍ଦୀ ଜୀବନ ବହୁତ କଷ୍ଟ। ସେଇ ସୁନା ପଞ୍ଜୁରୀ କ'ଣ ମୋତେ ସେଇ ସୁଖ ଦେଇପାରିବ କି ବୋଲି ଏଠାରେ ବଣି ଚଢ଼େଇ କୁନା ଭାଇନାକୁ କହୁଛି। ବୁଝିଗଲା ପିଲେ? ଆଚ୍ଛା ପିଲାମାନେ, ପରବର୍ତ୍ତୀ ପଦଟି ହେଲା,
ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ।
ପିଲାମାନେ, ଏଠାରେ ଲୋଡ଼ା ଶବ୍ଦର ଅର୍ଥ ହେଲା ଦରକାର, ସରଗ ଶବ୍ଦର ଅର୍ଥ ହେଲା ସ୍ୱର୍ଗ ଏବଂ ମିତ ଶବ୍ଦର ଅର୍ଥ ହେଲା ବନ୍ଧୁ ବା ସଖା। ବୁଝିହେଲା ତ ପିଲାମାନେ? ଶେଷରେ ବଣି ଚଢ଼େଇ କୁନା ଭାଇନାକୁ କ'ଣ କହିଲା? ହେ କୁନା ଭାଇନା, ମୋତେ ତୁମର ସେଇ ସୁନା ପଞ୍ଜୁରୀ ଦରକାର ନାହିଁ କି ତୁମ ରୂପା ଥାଳିର ଭାତ ମଧ୍ୟ ମୋତେ ଦରକାର ନାହିଁ। ଏଇ ଗଛର ଡାଳ ହେଉଛି ମୋ ପାଇଁ ସ୍ୱର୍ଗ, ଆଉ ଏଇ ବଣ ବା ଜଙ୍ଗଲ ହେଉଛି ମୋର ମିତ। ମୁଁ କୁଆଡ଼େ ଯିବି ନାହିଁ। ମୁଁ ଏଠି ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି। ମୋତେ ସେଇ ସୁନା ପଞ୍ଜୁରୀ ସେତିକି ଆନନ୍ଦ ଦେଇପାରିବ ନାହିଁ। କିନ୍ତୁ ଆମେ ସବୁଦିନ ଦେଖାହେବା। ମୁଁ ଆସିକି ଏଇ ଗଛ ଡାଳରେ ବସିଥିବି, ତୁମେ ମଧ୍ୟ ଆସିବ, ଆମେ ଦେଖାହେବା ବୋଲି ବଣି ଚଢ଼େଇ କୁନା ଭାଇନାକୁ କହିଲା। ପର ଅଧୀନ ବହୁତ ଦୁଃଖ, ତେଣୁ ମୁଁ ଖୁସିରେ ଅଛି, ଏଇ ଜଙ୍ଗଲରେ ହିଁ ରହିବି ବୋଲି ବଣି ଚଢ଼େଇ କୁନା ଭାଇନାକୁ କହିଲା। ବୁଝିହେଲା ପିଲେ? ଆଚ୍ଛା ତ ପିଲାମାନେ, ଏତିକିରେ ଆମର ବଣ ଓ ବଣି କବିତାଟି ସରିଯାଇଛି। ଏଇ କବିତାଟି ଭଲ ଲାଗିଲା ନା ନାହିଁ? ଭଲ ଲାଗିଲା? ଆଚ୍ଛା ପିଲେ, ଯଦି ଏଇ କବିତାଟି ଭଲ ଲାଗିଲା, ତାହେଲେ ଏମିତି ନୂଆ ନୂଆ କବିତାକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଏଇ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।